News Fuse, News Fuse.
ଆଇଏ ଜଗନ୍ନାଥେ, ଇଏ ସଇଲା। ଆଲୋ, ସେତିକି ଥାଉ। ଆ ନା ମ ସରିବ ୟାଙ୍କର। ଇଏ ତ ଗଲା ଚାଟି ଚାଲିଛନ୍ତି। ୟାଙ୍କର ସଇଲେ ତ ଲୋକ ଉଠିବେ ନା। ନାଇଁ ନାଇଁ ସାରେ, ଆଜି ସରିବ ନା ନାଇଁ ଟିକେ ଆମକୁ କହୁନା। ଗଲା ଏଇଠି ବଇଥିବେ ନା କ'ଣ? କ'ଣ କହିଲେ ଆଜ୍ଞା? କାହା କଥା କହୁଛୁ ଦେଖୁନା। ହଇରେ ନାରାୟଣ, ଆରେ ୟାଙ୍କ ପତ୍ରରେ ଏମିତି କ'ଣ ଦିଆହେଇଥିଲା କି ଏତେ ସ୍ୱାଦିଷ୍ଟ? ଆଜ୍ଞା, ସେଇଟା ଭିତରେ ଦେଖିବେ। ତା ସହିତ ଦେଖନ୍ତୁ, ନେତାଙ୍କୁ ଡାକିଲା ପଖାଳ କଂସା, ଘଣ୍ଟ ପିଟିଲେ ଅରୁଣ, ବିରୋଧୀ ତରଭୁଜ ଖୁଆଖୁଇ ହେଲେ। ଚାଲନ୍ତୁ ବନ୍ଧୁଗଣ, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ହେ ଭାଇ, ମିଳିଗଲା ରେ, ମିଳିଗଲା। ଯାହା ହଉ ଆଜ୍ଞା, ମିଳିଗଲା। କ'ଣ କହିଲେ ଆଜ୍ଞା? କ'ଣ ମିଳିଲା? ଧନରତ୍ନ ନା ଟଙ୍କା ପଇସା ନା କୁମ୍ଭମେଳାରେ ହଜି ଯାଇଥିବା ଭାଇ? ଆଜ୍ଞା, ଆପଣଙ୍କର ଯେଉଁ କଥା, ଏଇ ଯେଉଁ 40 ଡିଗ୍ରୀ ଖରା, ୟା ଦେହରେ ପାଦରେ ବୁଲୁଥିବା ଲୋକଟାକୁ ସୁନା ରୂପାରୁ କ'ଣ ମିଳିବ କହୁନାହାନ୍ତି? ତାକୁ ଯାହା ଦରକାର ସେଇଟା ମିଳିଗଲା। ମାନେ ପଖାଳ କଂସା, ମୋର ପଖାଳ କଂସା। ଆଲୋ ହେଇ, କୋଉଠି କାହାକୁ ମିଳିଲା? ଆମକୁ ଟିକେ ଦେଖଉନା। ହଇରେ ନାରାୟଣ, ଆଲୋ ସତେ ତ, ଏଠି ତ କିଏ ପୁରା କଂସାକୁ ମୁହଁରେ ଲଗେଇକି ତୋରାଣୀ ଶୋଷିଗଲେଣି। ନାଇଁ ନାଇଁ, ଲାଗୁଛି ଭାରି ଶୋଷିଲା ଥିଲେ ବୋଧେ। ଆଉ କି କଥା, ଶୋଷ ହବନି? କିଏ ପିଉଛନ୍ତି ଦେଖିଲେଣି ନା ନାଇଁ? ଆଲୋ ହେଇ, କିରେ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମିତି ପାତ୍ର ଆଜ୍ଞା। ଆଲୋ, ଇଏ ଖାଉଛନ୍ତି ପଖାଳ? କି କଥା କିରେ, ତାଙ୍କୁ କ'ଣ ଭୋକ ହବନି ନା କ'ଣ? ଖାଲି କ'ଣ ବନ୍ଧୁଗଣ ଭୋକ କି? ଉଭୟ ଭୋକ ଆଉ ଶୋଷ ହେଉଛି ବୋଲି ତ ସେ ପଖାଳକୁ ବାଛି ନେଇଛନ୍ତି ଆଜ୍ଞା। ଖାଲି ଏକା ସମ୍ବିତି ଭାଇ ନୁହନ୍ତି, ପାଖରେ ପୁଣି ପିପିଲି ବିଜେପି କ୍ୟାଣ୍ଡିଡେଟ୍ ଆଶ୍ରିତ ପଟ୍ଟନାୟକ ଭାଇନା ବି ପଖାଳ ଖାଉଛନ୍ତି। ନାଇଁ ନାଇଁ ନାରାୟଣ, ତୁ ଆଉ ବେଶୀ କିଛି କହନା। ଭୋକରା ଲୋକ ଆଗ ମନ ଶାନ୍ତି କରିକି ପେଟେ ଖାଇସାରନ୍ତୁ, ତାପରେ ଯାଇ ଯେଉଁ କଥା। ଆଉ କହୁନାହାନ୍ତି, କମ ପରିଶ୍ରମ ପଡ଼ିଲାଣି ୟା ଭିତରେ? ମୁଣ୍ଡ ଉପରେ ଦି ଦିଟା ଟେନସନ୍ ଧରିକି ଭାଇ ଆମର ବୁଲୁଛନ୍ତି। ଖେଳ ଲାଗିଛି ନା କ'ଣ? ନୁହଁ, ଏକରେ ମୁଣ୍ଡ ଉପରେ ଇଲେକ୍ସନକୁ, ଦୁଇରେ ମୁଣ୍ଡ ଉପରେ 40 ଡିଗ୍ରୀ ଖରାର ଟେନସନ୍। ଆଉ ଦେଖୁନାହାନ୍ତି, ଭାଇମାନଙ୍କ ପରିଶ୍ରମକୁ ଟିକେ ଦେଖନ୍ତୁ। ଓହୋ, ସତରେ ନାରାୟଣ, ମୋର ଭାରି ଇଚ୍ଛା ଥିଲା ନେତା ହେବାକୁ। ଇଏ ଦୃଶ୍ୟ ଦେଖିଲା ପରେ ମୋର ଆଉ ଟୋଟାଲ ଇଚ୍ଛା ନାହିଁ। ଆଉ କହୁନାହାନ୍ତି, ନେତା ହେବାଟା କ'ଣ ଛୋଟିଆ କଥା? ଇଲୋ, କମ ପରିଶ୍ରମ କରିବାକୁ ପଡ଼ିବ? ଇଏ ଖରାରେ ପଶୁ ପକ୍ଷୀ ବି ଗଛ ମୂଳେ ଆଶ୍ରୟ ନେଉଛନ୍ତି ପଦାକୁ ନ ବାହାରିକି। ହେଲେ ନେତା ଘରୁ ପଦାକୁ ଗୋଡ଼ କାଢ଼ି ଦେଇଛନ୍ତି ଯେ ଆଉ ଘରକୁ ପଶୁନାହାନ୍ତି। ଇଲୋ ହେଇ, ଦେଖିଲେ, ଆମେ ଇଏ ଆବୁଲ ତାବୁଲ ଗପୁ ଗପୁ ସମିତି ଭାଇ କୁଆଡ଼େ ଅନ୍ତର୍ଧାନ ହେଇଗଲେଣି। ହେ ପ୍ରଭୁ, ଆଲୋ କୁଆଡ଼େ ଗଲେ ବା? ଆ ନା ମୋ ଭାଇ, କାହିଁ ଟେନସନ୍ ଏମିତି ନେଉଛ? ଭାଇ ଆମର ଏଇ ଦେଖନ୍ତୁ, ୟାରି ଭିତରେ ଥିବା ଭୋଟରଙ୍କ ପାଖକୁ ଯାଇଛନ୍ତି। ଏଇ ଦେଖୁନାହାନ୍ତି, ନଇଁ ନଇଁକି କେମିତି ପଦାକୁ ବାହାରିଲେଣି। ସତରେ ଭାଇ, ଭୋଟ ବେଳେ ନେତାମାନଙ୍କୁ ନଇଁବାକୁ ପଡ଼େ ବୋଲି ଆମେ ସେଇଟା ଜାଣିଛେ, ନୁହଁ କି? ହେଲେ ସମ୍ବିତି ଭାଇକୁ ଏତେ ନଇଁବାକୁ ପଡ଼ିବ ବୋଲି ସେଇଟା ଆମେ କଳ୍ପନାରେ ସୁଦ୍ଧା ଭାବିନଥିଲୁ। କିନ୍ତୁ ଆମେ ଏତିକି ସିଓର ହେଇଗଲୁ ଯେ ଇଲେକ୍ସନ୍ ପରେ ଆଉ ନଇଁବାକୁ ପଡ଼ିବନି। ମଲା କାହିଁକି କ'ଣ କିରେ, ବିଜୁ ପକ୍କା ଘର ସିନା ମିଳିଲାନି, ହେଲେ ପ୍ରଧାନମନ୍ତ୍ରୀ ଆବାସ ଥୁଆ। ସତ କହିଲେ ଆଜ୍ଞା, ଛାତିରେ ହାତ ରଖିକି କହିଲେ, ଏତେ ପରିଶ୍ରମ କଲେ ଭୋକ ଆଉ ଶୋଷ ଦୁଇଟା ଯାକ ଏକାଥରେ ଲାଗିବ ନା ନାହିଁ? ତେଣୁ ସମିତି ଭାଇ ଆମର ଜଣେ ଭୋଟର ଭାଇଙ୍କ ଘରେ ପେଟେ ପଖାଳ ବାଡ଼େଇ ଦେଲେ। ଏଇ ହାକୁଟି ଗୋଟେ ବି ପକେଇଲେଣି। ସତରେ ନାରାୟଣ, ନେତାଙ୍କର ମଙ୍ଗଳ ହବ କି ନ ହବ ସେ କଥା ତ ଆମେ ଜାଣିନୁ, କିନ୍ତୁ ସମିତି ଭାଇ ଆମର ଯେଉଁ ରେଟ୍ରେ ସନ୍ତୁଷ୍ଟ ଲାଗୁଛନ୍ତି, ଦାତାଙ୍କର ଜରୁର ମଙ୍ଗଳ ହବାଟା ଥୟ। ଅନ୍ୟତ୍ର ଯିବା ପୂର୍ବରୁ କହିଦେଉଛି ବନ୍ଧୁଗଣ, ଏଇଟା ହେଲା ପିପିଲି ନିର୍ବାଚନ ମଣ୍ଡଳୀର ଜେନାପୁର ଏରିଆର ଦୃଶ୍ୟ। ଚାଲ ଆଗକୁ କଟିଯିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆଚ୍ଛା, ଏବେ କୁଆଡ଼େ ଯିବା ଭାଇ? ଦେଖ, ସମିତି ଭାଇ ତ ପଖାଳ ପେଟେ ବାଡ଼େଇ ଦେଇକି ତୋରାଣୀ ପିଇଦେଲେ। ଇଏ କିନ୍ତୁ ଭାତ ଡାଲମା ଖାଇକି ଆଙ୍ଗୁଠି ଚାଟିଲେଣି। ଏଁ ଆଲୋ, କିଏ ଇଏ? ଇଏ ହେ ପ୍ରଭୁ, ଆଲୋ ଇଏ ତ ଆମ ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସାର୍ ନା କ'ଣ କିରେ? ଇଏ କ'ଣ ଏଠି ଖାଇଲେଣି? ଖାଇଲେଣି କ'ଣ କହୁଛନ୍ତି ଆଜ୍ଞା? ଖାଇସାରିକି ପତର ସଫା କରିଦେଲେଣି। ଦେଖୁନାହାନ୍ତି କେମିତି ଚାଟି ଚୁଟିକି ଖାଉଛନ୍ତି। ବୁଝିଲେ ନାରାୟଣ, ଲାଗୁଛି ସାର୍ଙ୍କୁ ପ୍ରବଳ ଭୋକ, ପେଟ ପୁରିନି। ଆଉ କିରେ, ଆଉ ଟିକେ ସାର୍ଙ୍କୁ କ'ଣ ଦିଅରେ। ଆ ନାମ ସାରେ ପା ଅଳ୍ପ ଖାଆନ୍ତି। ଆମେ କହୁଛୁ କି? ଅନ୍ନ ବାଢ଼ିଲା ବାଲାଙ୍କୁ ସାର୍ ନିଜେ କହିଥିଲେ, ଦେଖୁନ।
ଅଧା ଅଧା ଦିଅ ବୋଲି କହୁଛନ୍ତି ବୋଧେ। ହଁ ରେ ଭାଇ, ନେତା ଯଦି ବେଶୀ ଖାଇବେ ଲୋକେ କ'ଣ କହିବେ କହୁନାହାନ୍ତି? ତେଣୁ ଅଳ୍ପ ଖାଇବାଟା ଭଲ ଲାଗୁଛି। ସାର୍ଙ୍କୁ ବୋଧେ ଡାଲମାଟା ଭଲ ଲାଗୁଛି। ଅନ୍ନ ସିନା କମ୍ ନେଲେ, ହେଲେ ଡାଲମା ଦୋଡ଼ା ନେଲେଣି। ଲାଗୁଛି ଡାଲମାଟା ବୋଧେ ଗରମ ଅଛି, ସାର୍ଙ୍କର ହାତ ତାତି ଯାଉଛି। ଆ ନା ମ, ସିଏ ଏମିତି କେତେ ତତଲାକୁ ସାମ୍ନା କରିକି ଆଇଛନ୍ତି, ତମେ କ'ଣ ଜାଣିନ କି ଆହୁରି ପଚାରୁଛ? ତାଙ୍କ ପାଇଁ ଇଏ ତତଲା କ'ଣ କହୁନ ରେ ନାରଣ? ଯାହା କୁହ ଆଜ୍ଞା, ସାର୍ କିନ୍ତୁ ଆମର ଚକା ପକେଇ ଗୋଟେ ଚପା କଷିଆ ପଙ୍ଗତଟେ କଲେ। ହେ ଭାଇ, କୁହନି କୁହନି ହୋ, ଯେଉଁ ଭଳିଆ ଇଏ ଖରା ହେଉଛି, ତା ଦେହରେ ବୁଲି ବୁଲିକି ପ୍ରଚାର କରିବା କ'ଣ କମ୍ କଷ୍ଟ? ପେଟରେ ଗଣ୍ଡେ ପଡ଼ିଗଲା, ଏବେ ଶାନ୍ତି ନାଗୁଥିବ। ଦେଖୁନାହାନ୍ତି, ଚକାମଣ୍ଡି ପକେଇକି ସାର୍ ଆମର ପୁରା ଖାଇ ଚାଲିଛନ୍ତି। ଆହା, ଯାହା କୁହନ୍ତୁ ଆଜ୍ଞା, ହେଲିକପ୍ଟରରେ ଉଡ଼ୁଥିବା ଲୋକଟା ତଳେ ବସିକି ଖାଉଛନ୍ତି, ଦେଖିଲେ କେମିତିଆ କେମିତିଆ ଲାଗୁନି? ନାଇଁ ନାଇଁ ନାରଣ, ଆରେ ସାର୍ଙ୍କର ଏଇଟା ଇଲେକ୍ସନିଆ ନୁହଁ କି ଏଇଟା ଇଏ ଦିନ ଅଧିକିଆ ନୁହଁ, ସାର୍ଙ୍କର ଏଇଟା ରେଗୁଲାର ଏମିତିଆ। ହଉ ଭାଇ, ଏଇନେ ଯେଉଁ ଟାଇମ୍ ଚାଲିଛି, ସାରେ କ'ଣ ବିଭିନ୍ନ ଆଡ଼ୁ ବିଭିନ୍ନ ନେତା ଏମିତି ସବୁ କରିବେ, ଆପଣମାନେ ଖାଲି ଦେଖି ଚାଲନ୍ତୁ। ହେଇ ଦେଖୁନାହାନ୍ତି, ପାଏସ ଆଣିଲେଣି। ନାମ ଆଣିଲେ କ'ଣ ହେବ, ସାର୍ ବା ଖାଇବାକୁ ମନା କରିଦେଲେଣି। ହଁ ରେ ଭାଇ, ଆଗୁଆ ପାଟି ମିଠା କରିବା ଠିକ୍ ନୁହଁ, ଯାହା ହେବ ସବୁ ସେଇ ଜୁନ୍ 4 ତାରିଖ ଦିନ। ହେଇ ସାର୍ ଆମର ପତ୍ରକୁ ସାଙ୍ଗରେ ଧରିକି ଉଠିଲେଣି। ହଉ, ଖିଆ ତ ହେଇଗଲା, ଏବେ ତାହେଲେ ଖଟିଆ ଗୋଟେ ଦରକାର ନାରଣ। ଆଉ ନା ତମେ ବୁଝିଲ, ହାତରେ ସମୟ ନାହିଁ, ତମେ ଖଟିଆ ଖୋଜୁଛ ନୁହଁ? ଦେଖ ଦେଖ, ସାର୍ ପୁଣି କେଉଁ ମନ୍ଦିରକୁ ଗଲେଣି। ନନା ବି ଫୁଲମାଳା ଆଣିକି ଗଳେଇ ଦେଲେଣି। କିରେ ନାରଣ, ଦେଖିଲୁ ଦେଖିଲୁ, ସାର୍ କ'ଣ ଗୋଟେ ବହି ଫହି ଧରିଛନ୍ତି ବୋଧେ, ଲାଗୁଛି କିଏ ଦେଲେ ବୋଧେ। ସତରେ ଇଏ ବହି ଯିଏ ବି ଦେଇଛନ୍ତି, ସିଏ ବୋଧେ ବର୍ତ୍ତମାନର ସିନାରିଓ ଉପରେ ଜ୍ଞାନ ରଖିନାହାନ୍ତି। କାହିଁକି କ'ଣ ଆଜ୍ଞା, ସେ ବହି ପଛପଟେ କାହା ଫଟୋ ଅଛି ଦେଖୁଛନ୍ତି ଟି? ହିଁ ହଇରେ ନାନା ନାରଣ, ଇଏ ତ ନବୀନଙ୍କ ଫଟୋ ବୋଧେ। ସତରେ ଦବା ଲୋକ କିଛି ଜାଣିନାହାନ୍ତି ଆଉ। ଆଲୋ, ସିଏ ଏବେ ସିଏ ଦଳ ଛାଡ଼ିକି ଆଉ ଗୋଟେ ଦଳରେ, ତମେ ତଥାପି ତାଙ୍କ ଫଟୋ ଥିବା ବହି ୟାଙ୍କୁ ଦଉଛ। ସାର୍ ବି ଆଜ୍ଞା ତାକୁ ଦି ହାତରେ ଧରିଛନ୍ତି, ଦେଖୁନାହାନ୍ତି। ହଁ, ଯେତେ ଯାହା ହେଲେ ବି ପୁରୁଣା ଭାବନା ନା ମୋ ଭାଇ, ଭାବ ବେଶୀ ସମୟ ରହିଲାନି। ଦେଖୁନାହାନ୍ତି, ସାର୍ ଆଉ କାହା ହାତକୁ ଗୋଟେ ବଢ଼େଇ ଦେଲେଣି। ହେଇ କହୁ କହୁ କିଏ ଝିଅ ଗୋଟେ ପଦ୍ମ ଫୁଲ ଆଣିକି ଦେଲାଣି। ଝିଅ ଆମର ଠିକ୍ ଜାଣିଛି କାହାକୁ କୋଉଟା ଦରକାର। କ'ଣ କହୁଛି ରେ ନାରଣ, ଇଏ ଖରାରେ ବୁଲି ବୁଲିକି ହାଲିଆ, ତେଣୁ ତତେ ପାଣି ଦରକାର। ଏଁ ଆଲୋ, ପାଣି ମାଗୁ ମାଗୁ ଏଠି କ'ଣ ପଣା ଦିଶିଲାଣି। ଆ ହାଲୋ, କିଏ ସେ ଦୟାବନ୍ତ, ଭଗବାନ ତାର ମଙ୍ଗଳ କରନ୍ତୁ। ଇଏ ମୁଣ୍ଡ ଫୁଟା ଖରାରେ ପଥିକଙ୍କ ଶୋଷ ବୁଝିଲା। ଆଉ ହେଇଟି ଭାଇ, ଏ ଆମକୁ ଗୋଟେ ଗ୍ଲାସ୍ ଦଉନା, ଆମେ ପିଇଦବୁ। ଏ ଆଲୋ, ଇଏ ପା ଆମ ବୈଜୟନ୍ତ ପଣ୍ଡା ସାର୍ ନା କ'ଣ? ତା ମାନେ ସାର୍ ଖାଇସାରିକି ଲୋକଙ୍କୁ ପଣା ପିଏଇଲେଣି? ଆ ନା ମୋ ଭାଇ, ସାର୍ ଖାଇସାରିକି ପିଅଉନାହାନ୍ତି, ଇଏ ହେଉଛି ତା ପୂର୍ବର ଦୃଶ୍ୟ। ମାନେ ଇଏ ହେଲା ସାର୍ଙ୍କର ପଣା ସଂକ୍ରାନ୍ତି ଅଫର୍। ବାଟରେ ଯାଉଥିବା ଲୋକମାନଙ୍କୁ ପଣା ବଣ୍ଟନ କରୁଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସାରେ। ହେଲେ ଇଏ ଅଫରଟା କେଉଁ ଏରିଆରେ ଲାଗିଛି କିରେ ନାରାୟଣ? କି କଥା ତମେ କହୁଛ ନାରାୟଣ ବାବୁ କହିଲ କିଲୋ, ଯୋଉ ଏରିଆରେ ସାର୍ ଆମର ଜିତନ୍ତୁ କି ହାରନ୍ତୁ, ନୀତି ଆସନ୍ତି, ନୀତି ଲୋକଙ୍କ ସାଙ୍ଗରେ ବସନ୍ତି, କଥା ହୁଅନ୍ତି, ସେଇ ଏରିଆ ହେଇଥିବ ଆଉ କ'ଣ। ଯାହା କୁହନ୍ତୁ ଆଜ୍ଞା, ସାର୍ କିନ୍ତୁ କେନ୍ଦ୍ରାପଡ଼ା ଲୋକମାନଙ୍କ ପାଇଁ ପୁରା ଜି ଜାନ୍ ଲଗେଇ ଦେଇଛନ୍ତି। କ'ଣ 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 କହିଲୁ ନାରଣ? କେ କେନ୍ଦ୍ରାପଡ଼ା? ତାମାନେ ଏଇଟା କେନ୍ଦ୍ରାପଡ଼ା? ମଲାକିରେ ତାଙ୍କ ଲଢ଼େଇ ମଇଦାନଟା ବା କେନ୍ଦ୍ରାପଡ଼ା। ସିଏ ସେଠି ନ ବାଣ୍ଟି ଆଉ କ'ଣ ସମ୍ବଲପୁରରେ ନେଇକି ପଣା ବାଣ୍ଟିଥାନ୍ତା ନା କ'ଣ? ସତରେ ନାରାୟଣ, ମା ବି ଖରାରେ ବୁଲି ବୁଲି ଘରକୁ ଫେରିଥିବା ପୁଅକୁ ଏତେ ଶ୍ରଦ୍ଧାରେ ପଣା ଦଉନଥିବ, ଏଠି ବୈଜୟନ୍ତ ସାର୍ ଯେତିକି ଶ୍ରଦ୍ଧାରେ ପଣା ଦଉଛନ୍ତି। ହଁ ରେ ଭାଇ, ଆଗକୁ ଭୋଟ, ତେଣୁ ନିଜ ଏରିଆ ଭୋଟରଙ୍କୁ ସୁସ୍ଥ ରଖିବା ଦାୟିତ୍ୱ ନେତାଙ୍କର ନା ଆଉ। ତେଣୁ ସାର୍ ଦାୟିତ୍ୱ ତୁଲଉଛନ୍ତି। ଆଜି ଇଏ ଆଙ୍କ ଶୋଷ ବୁଝିଲେ, କାଲି ଭୋଟର ନେତାଙ୍କ ଶୋଷ ବୁଝିବେ। ଆପଣ ବି ଆମ ଶୋଷ କଥା ଟିକେ ବୁଝନ୍ତୁ ଆଜ୍ଞା, ମାନେ ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ରାମବାବୁଙ୍କୁ ତାଙ୍କ ସହକର୍ମୀ ହରିବାବୁ କହିଲେ, ରାମବାବୁ ଆଜି ଚାଲନ୍ତୁ ଆପଣଙ୍କ ଘରକୁ ଯାଇକି ଲଞ୍ଚ କରିବା, ଭାଉଜଙ୍କ ହାତ ରନ୍ଧା ବହୁତ ଦିନ ହେଲା ଖାଇନି ତ। ଏକଥା ଶୁଣି ରାମବାବୁ କହିଲେ, ନା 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 ନା, ଏବେ ନୁହଁ, ଏବେ ନୁହଁ। ହେଲେ ଏବେ ବା ମୋ ବାପା ବୋଉ ଅଛନ୍ତି ଘରେ, ଏ କାମ ଦାମ କରି କରିକି ତମ ଭାଉଜ ଅଣ୍ଟାରେ ରକା ପଶିଯାଇଛି, ତେଣୁ ଆମେ ଖାଇବା ପାଇଁ ବା ଖାଦ୍ୟ ହୋଟେଲରୁ ମଗେଇବାକୁ ପଡ଼ୁଛି। ହେଲେ ମନ ଦୁଃଖ କରନ୍ତୁନି ହରିବାବୁ, ଆସନ୍ତା ମଙ୍ଗଳବାର, ଏଇ ଯେଉଁ ଆସୁଛି ଯେଉଁ ମଙ୍ଗଳବାର, ତା ବାପା ବୋଉ ଆମ ଘରକୁ ଆସିବେ, ମାନେ ମୋ ଶାଶୁ ଶ୍ୱଶୁର। ସେଇଦିନ ଆପଣଙ୍କୁ ମୁଁ ଘରକୁ ନେଇଯିବି, ଆପଣ ଏମିତି ଖାଇବେ, ଏମିତି ଖାଇବେ ଯେ ଓ।
ଖାଲି ଆଙ୍ଗୁଠି ଚାଟୁଥିବେ।
News Fuse, News Fuse, News Fuse.
Narayan Hari ବୋଲ, ହୁଳହୁଳି ପକା ଓ ବୋଲ ଆନନ୍ଦ କୁମାର, ହରି ବୋଲ, ହରି ବୋଲ, ବଜାଅ ବଜାଅ, ଖୋଳ ବାଜା ବଜାଅ। ହେ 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 ହେ, ର ର, କିରେ, କାହିଁକି ଏମିତି? କ'ଣ ହେଲା କି ତମର? ମଲା, ଘଣ୍ଟା ବା ପିଟା ହେଲାଣି। କ'ଣ କହିଲେ? ଘଣ୍ଟା? ଘଣ୍ଟ ଇଲୋ ହେଇ ହଇରେ ନାରଣ, ଇଏ ଘଣ୍ଟୁଆଙ୍କୁ ଦେଖିଲୁଣି ନା ନାଇଁ ବା? କିରେ, ଇଏ ତ ଆମ ନୟାଗଡ଼ ବିଧାୟକ ଅରୁଣ ଭାଇ ନା କ'ଣ? ଇଏ କ'ଣ ଏଠି ଘଣ୍ଟ ପିଟିଲେଣି? ମଲା କିଲୋ, ନେତା ଅଛନ୍ତି ବୋଲି ଲୋକ ଜାଣିବେ କେମିତି କହୁନାହାନ୍ତି? ହଁ, ଆମ ନେତା ଅଛନ୍ତି ନା। ଆଉ ଘଣ୍ଟ ଯିଏ ବାଡ଼ଉଛନ୍ତି ସିଏ ପା ଆମ ନେତା। ଆଉ ନହେଲେ ଗତ କିଛି ଦିନ ହେଲାଣି ତ ନେତା ଏସବୁ କୁଆଡ଼େ ଉଭାନ ହେଇଗଲେଣି ବୋଲି ଲୋକେ କୁହାକୁହି ହେଉଛନ୍ତି। କେବଳ ଜଣିଏ ଦିଶୁଛନ୍ତି, ବାକି ସବୁ କୁଆଡ଼େ ଟେଣ୍ଟ ଭିଡ଼ୁଥିଲେ, ରୋଷେଇବାସ କରୁଥିଲେ, ଲୋକ ବୁହାବୁହି କରୁଥିଲେ। ନାଗୁଛି ଘଣ୍ଟ ପିଟିକି ବୋଧେ ଅରୁଣ ଭାଇ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ମୁଁ ଅଛି, I am here, କୁଆଡ଼େ ଯାଇନି। ହଁ ରେ ନାରାୟଣ, ନିଜ ଘଣ୍ଟ ନିଜେ ପିଟିବା ଏବେ ନିହାତି ଦରକାର, ନହେଲେ କହୁନାହାନ୍ତି କେତେବେଳେ କୋଉ କଥା। ଅରୁଣ ଭାଇ ବି ଆମର ଠିକ ତାଳରେ ବଜଉଛନ୍ତି, ଶୁଣୁନ। ମଲା, ତାଙ୍କୁ ତାଳ ଲୟ ସବୁ ଜଣାରେ ନାରାୟଣ। ଆ ଜଣା ବୋଲି ତ ସିଏ ଏତେ ଦିନ ଯାଏ ପାୱାରରେ ଅଛନ୍ତି, ନହେଲେ ଏଠି କେଡ଼େ କେଡ଼େ ରଥି ଡଙ୍କ ମୋଡ଼ିକି ପଡ଼ିଲେଣି। ଘଣ୍ଟ ପିଟା ସହ ଅରୁଣ ଭାଇଙ୍କର ହସକୁ ଟିକେ ଦେଖନ୍ତୁ। ଆହା, ସତେ କି ଗୋଲକ ବିହାରୀ ହସ। ଛୋଟ ଛୁଆ ଯେମିତି ବାଇଚାନ୍ସ କ'ଣ ଗୋଟେ ବାଜା ଫାଜା ପାଇଗଲେ ଖୁସି ହେଇକି ବଜାନ୍ତିନି, ଲାଗୁଛି ଇଏ ବି ଠିକ୍ ସେମିତି ଖୁସି ହେଇଯାଇଛନ୍ତି। ହେଲେ ଆମେ କିନ୍ତୁ ଗୋଟିଏ କଥା ଭାବୁଛୁ ଆଜ୍ଞା। କ'ଣ କହିଲେ କିଲୋ? ତାଙ୍କ ଦଳର ତ ଚିହ୍ନ ଶଙ୍ଖ, ସିଏ ଶଙ୍ଖ ନ ଫୁଙ୍କିକି ଇଏ ଘଣ୍ଟ କାହିଁକି ପିଟିଲେ? କିଲୋ ନା ଲୋ, ଶଙ୍ଖ ଫୁଙ୍କା କଥା ଜମାରୁ ଉଠାନି। ସେଦିନ ଦେଖିନଥିଲେ ସେଇ ଶଙ୍ଖ କେମିତି ତାଙ୍କୁ ପାଣି ପିଏଇ ଦେଇଥିଲା? ହଇରେ ନାରଣ, ଆରେ ଅରୁଣ ବାବୁଙ୍କ ପାଖକୁ ଦେଖିଲୁଣି ନା ନାଇଁ କିଏ ଠିଆ ହେଇଛନ୍ତି? କିରେ, ଇଏ ପା ତାଙ୍କ ବିରୋଧୀ ପାର୍ଟି ଥିଲେ ଇରାନୀ ରାୟ, ବିଜେପିରୁ ଆଶାୟୀ ଥିଲେ ବନ୍ଧୁ। ଆଉ ସିଏ ପା ୟା ଭିତରେ ପଦ୍ମ ଛାଡ଼ିକି ଶଙ୍ଖ ଫୁଙ୍କି ସାରିଛନ୍ତି। ଗଲା। ସତରେ ଅରୁଣ ଭାଇଙ୍କ ଭଳିଆ ଘଣ୍ଟୁଆ ଥିଲେ ତ ଶତ୍ରୁ ବି ମିତ୍ର ହେଇଯିବେ। ଯାହା କୁହନ୍ତୁ, ଅରୁଣ ଭାଇ ଆମର ସବୁଥିରେ ପାରଙ୍ଗମ। ମନରୁ କାହିଁକି ଆମେ କହିବୁ? ଦେଖୁନାହାନ୍ତି ସାର୍ ଘଣ୍ଟ ବଜେଇ ସାରି କ'ଣ କଲେଣି। ଇଏ ଭାଇ, ଆରେ ଇଏ ବାଡ଼ି ଖେଳ ବି ସାରଙ୍କୁ ଆସେ। ମଲା, ସିଏ ସବୁ ଖେଳ କରିପାରନ୍ତି ରେ ଧନ। ଦେଖୁଛୁଟି କୋଉ ଭଳିଆ ବୁଲଉଛନ୍ତି, ଏକାଥରେ ସବୁ ବିରୋଧୀ ଚିତପଟାଙ୍ଗ। ଆ ନା ମ, ଇଏ କ'ଣ ଏତିକିରୁ ରହିଗଲେଣି? ଆରେ ଡରିଗଲେ କି ରେ? ହଁ ରେ ଭାଇ, ସିଏ ପା ଆଇସ୍କ୍ରିମକୁ ଫୁଙ୍କି ଫୁଙ୍କି ଖାଇବା ଲୋକ। ସିଏ ଠିକ୍ ଜାଣିଛନ୍ତି କୋଉ ଖେଳ କେମିତି ଆଉ କେତେ ସମୟ ଖେଳାଯାଏ। ଯୋଉଠି ବିପଦ ଆସିବ ତାକୁ କ୍ଲୋଜ୍ କରିଦେବାଟା ହେଉଛି ବେଟର। ବନ୍ଧୁ, ଏବେ ବିରୋଧୀଙ୍କୁ ଦବା କ'ଣ କହିଲେ? ପାନେ? ଏ ନା ମ, ପାନେ ନୁହଁ, ଏବେ ବିରୋଧୀଙ୍କୁ ତରଭୁଜ ଦବା। କ'ଣ ଏବେ ତରଭୁଜ? କି କଥା ତମେ କହୁଛ? ତମ ମୁଣ୍ଡ ବାୟା ହେଇଗଲାଣି ନା କ'ଣ? ନାଇଁ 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 ଭାଇ, ଆମ ମୁଣ୍ଡ ବାୟା ହେଇନି, ୟାଙ୍କ ମୁଣ୍ଡ ବାୟା ହେଇଛି। ଦେଖୁନାହାନ୍ତି। ଆଲୋ ହେଇ, ଇଏ ପା ଆମ ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ରାଜନ ଏକା ଭାଇ। ତାଙ୍କ ପାଖରେ ପୁଣି ରାଜଗାଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜ ଭାଇ ବି ଦିଶିଲେଣି। ଆଲୋ ହେ, ଇଏ ଦିଏଁ ମିଶିକି କ'ଣ ଏଠି ଗୋଟେ ତରଭୁଜ ଟୁକୁଡ଼ା ଦେଖେଇଲେଣି? ହଇରେ ନାରଣ, ଇଏ ତରଭୁଜକୁ କ୍ଷମତା ଚୌକି ଭାବିଦେଲେ କି? ଆଉ ଦେଖୁନ ଖେଳ ପୂର୍ବରୁ କେମିତି ଦୁଇ ଟିମ୍ର କ୍ୟାପ୍ଟେନ୍ କପ୍ ସହିତ ଫଟୋ ପୋଜ୍ ଦିଅନ୍ତି, ଆଉ ଇଏ ତ ସେମିତି ତରଭୁଜକୁ ଧରିକି ପୋଜ୍ ଦେଲେଣି। ଆଲୋ ହଁ ତ, ଆହା, ତମ ନଜର ଲାଗିଗଲା ବୋଧେ। ଆଉ ଏଇନେ ଗଳି ପଡ଼ିଥାନ୍ତା ତରଭୁଜଟା ବିଜେପି ଭାଇଙ୍କ ହାତରୁ। ନାଇଁ ନାଇଁ, ବିଜେପି ପ୍ରାର୍ଥୀ ଭାଇ, ଆପଣ ଭଲିକି ଧରାଧରି କରନ୍ତୁ। ଆଗକୁ ଇଲେକ୍ସନ୍, ପାଖରେ ପୁଣି ବିରୋଧୀ ଠିଆ ହେଇଛନ୍ତି। ଏଇନେ ଖସି ଖାସି ଗଲେ ଗଲା, ବେଳା ବୁଡ଼ିବ। ଇଲୋ ହେଇ ଦେଖ ବା, ଆମେ କହୁଛୁ କ'ଣ, ଇଏ କରୁଛନ୍ତି କ'ଣ? କିଲୋ, ଇଏ କ'ଣ ପରସ୍ପରକୁ ତାନା ଦବା ଲୋକ ଏଠି ଏକାଠି ହେଇକି ତରଭୁଜ ଦି ଜଣ କୁହାକୁହି ହେଲେଣି? ହଇରେ ନାରାୟଣ, ଆଲୋ ଇଲେକ୍ସନ୍ ପୂର୍ବରୁ ମ୍ୟାଚ୍ ଡ୍ର ହେଇଗଲା କି? ନାଇଁ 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 ବନ୍ଧୁ, ଇଏ ହେଉଛି ଜଷ୍ଟ ଫ୍ରେଣ୍ଡଲି ଆପ୍ରୋଚ୍।
ଦୁଇ ନେତା ଏଠି ରାମନବମୀ ପୂଜାକୁ ଆଇଥିଲେ ତ, ତେଣୁ ଗୋଟା ଖୁସିରେ ଖିଆଖି ହେଇଗଲେ। ଆଉ ଗୋଟିଏ କଥା ବୁଝା ପଡ଼ୁନି ବନ୍ଧୁଗଣ, ଏ ଦୃଶ୍ୟ ଦେଖିକି ଆମ କଂଗ୍ରେସ ବାଲା ତ ବିଜେଡ଼ି ବିଜେପି ଭିତରେ ଭିତିରିଆ ଲଭ୍ ଥିଲା କହିକି କିଛି ଦିନ ପୂର୍ବରୁ ରାଇଜ ସାରା ବାହାଘର ନାଟ କଲେ। ହେଲେ ୟାକୁ ଦେଖିକି ତ ଆମକୁ ଅଲଗା ଲାଗିଲାଣି। ଲଭ୍ କାହା କାହା ଭିତରେ ଆକ୍ଚୁଆଲି ଅଛି କି? ନାଇଁ ନାଇଁ ଭାଇ, କଥାଟାକୁ ତମେ ଭିତରିକି ବୁଝିବ ନା। ଆଉ କଥା ହେଲା, ବର୍ତ୍ତମାନର ରାଜନୀତିରେ ଆଉ ବିରୋଧୀ ଶବ୍ଦ ନାହିଁ। ଏଠି ନେତା ଯେଉଁ ବେଗରେ ବିରୋଧୀଙ୍କୁ ମିତ୍ର କରୁଛନ୍ତି, ଆଲୋକର ବେଗ ବି ତା ଆଗରେ ଫିକା ପଡ଼ିଯିବ। ତା ଛଡ଼ା ଭାଇ, ଆଜି ସିନା ଆମ ଦୁଇ ଜଣଙ୍କୁ ଟିକଟ ଖଣ୍ଡେ ଖଣ୍ଡେ ମିଳିଯାଇଛି ବୋଲି ଆମେ ବିରୋଧୀ ହେଇଯାଇଛୁ। କାଲି ଯଦି ଆମ ଭିତରୁ କାହାକୁ ଟିକଟ ନ ମିଳେ, ଆମେ ଗୋଟିଏ ଗଛରେ ତରଭୁଜ ଖାଇବୁନି ବୋଲି କ'ଣ ଗ୍ୟାରେଣ୍ଟି କହୁନାହାନ୍ତି? ହେ ଭାଇ, ତା ମାନେ ତମ କହିବା କଥା? ନା ନାଇଁ ନାଇଁ ଭାଇ, ଆମେ କିଛି କହୁନୁ। ଯୋଉଠି କଂଗ୍ରେସ ଏମଏଲଏ ଅଧିରାଜ ଭାଇଙ୍କ ଭଳିଆ ଲୋକ, ସଚ୍ଚା କଂଗ୍ରେସିଆ ଗଣେଶ୍ୱର ଭାଇଙ୍କ ଭଳିଆ ଲୋକ ଦଳ ବଦଳେଇ ଦେଲେ, ଆଉ କାହା ଉପରେ କ'ଣ ଭରସା ରଖିବୁ କହୁନାହାନ୍ତି? ନା ନାଇଁ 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 ନାରାୟଣ ବାବୁ, ତମେ ଇଏ ତରଭୁଜ ଖିଆରୁ ଏତେ ଖିଅ ବାହାର କରନି ଓ। ବରଂ ଯାହା ଲାଗୁଛି, ଆମ ବିଜେପି ବିଧାୟକ ପ୍ରାର୍ଥୀ ଭାଇଙ୍କର ଭୋକଟା ଟିକେ ଅଧିକା ବୋଧେ। ଦେଖୁନାହାନ୍ତି କେମିତି ଖାଉଛନ୍ତି। ଭାଗ୍ୟ ଭଲ କୋ ଇଏ କ୍ଷମତାରେ ନାହାନ୍ତି, ନହେଲେ ୟାଙ୍କୁ ଯେଉଁ ଭଳିଆ ଭୋକ, ଇଏ କ'ଣ ନାହିଁ କ'ଣ ଖାଇଯିବେ ରେ ନାରାୟଣ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.